ବାଲେଶ୍ୱର ହେଉଛି କଳା ଓ ସଂସ୍କୃତିର ସହର। ସନ୍ଧ୍ୟା ହେଲେ କୋଉଠି ନା କେଉଁଠି ନାଚ ଗୀତର ଆସର ଜମିଥାଏ। ଏହି ଅବସରରେ ଚାନ୍ଦିପୁର ବେଳାଭୂମି ମହୋତ୍ସବ ଦୀର୍ଘ 21 ବର୍ଷ ଧରି କଳା, ସଂସ୍କୃତି ଓ ଭାଇଚାରାକୁ ସମୃଦ୍ଧ କରିବା ଦିଗରେ ରାଜ୍ୟ ଓ ଦେଶବାସୀଙ୍କୁ ଦିଗ୍ଦର୍ଶନ ଦେଉଛି ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ମତବ୍ୟକ୍ତ କରିଥିଲେ।
ଦୀର୍ଘ 21 ବର୍ଷ ପୂର୍ବେ, 20 ବର୍ଷ ପୂର୍ବେ ଏଇ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜିକାଲି ପ୍ରତି ଗାଁରେ ବିଭିନ୍ନ ପ୍ରକାର ମହୋତ୍ସବ ପାଳନ କରାଯାଉଛି। ସେତେବେଳେ ବାଲେଶ୍ୱର ଜିଲ୍ଲାରେ ଏଇଭଳିଆ ଏକ ମହୋତ୍ସବର ପରିକଳ୍ପନା କରିଥିବା ଏବଂ ତାକୁ ବାସ୍ତବରେ ପରିଣତ କରିଥିବାର ଯେଉଁ କର୍ମକର୍ତ୍ତାମାନେ ଏହି ପଦକ୍ଷେପ ନେଇଥିଲେ, ତାଙ୍କୁ ପ୍ରଥମେ ମୁଁ ଅନ୍ତରରୁ ସାଧୁବାଦ ଦେବି। ବାଲେଶ୍ୱର ଏକ କଳା, ଶିକ୍ଷା, ସଂସ୍କୃତିର ସହର। ପ୍ରତିଦିନ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏଥିରେ ଅନୁଷ୍ଠିତ ହୁଏ। ମୋର ଜଣେ ସହକର୍ମୀ ଅଫିସର, ସେ ଏକା ରହୁଥିଲେ ବାଲେଶ୍ୱରରେ। ମୁଁ ଯେତେବେଳେ ତାଙ୍କୁ ଥରେ ପଚାରିଲି, ଆପଣ ସନ୍ଧ୍ୟା ସମୟ କିଭଳି ବିତୁଛି? ସେ କହିଲେ, ପ୍ରତିଦିନ ବାଲେଶ୍ୱର ସହରରେ କେଉଁଠି ନା କେଉଁଠି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥାଏ। ମୁଁ ଅଫିସରୁ ଯାଇ ସେଠି ବସେ, 9ଟା ବାଜିଗଲେ ଘରେ ଯାଇ ଖାଇଦେଇ ଶୋଇପଡ଼େ। ତେଣୁ ବାଲେଶ୍ୱରରେ ସନ୍ଧ୍ୟା ସମୟ ଅତିକ୍ରାନ୍ତ କରିବା ଆଦୌ କଷ୍ଟ ନୁହେଁ।
ସେ କହିଲେ ଯେ ଏହି ମଞ୍ଚରୁ କେବଳ ଯେ କଳା ଓ ସଂସ୍କୃତିର ବାର୍ତ୍ତା ଯିବ ତାହା ନୁହେଁ, ସରକାରଙ୍କ ଜନକଲ୍ୟାଣୀ ଯୋଜନା ଓ ସଚେତନର ବାର୍ତ୍ତା ମଧ୍ୟ ଯାଉଛି। ଆଗାମୀ ସାଧାରଣ ନିର୍ବାଚନରେ ଆମ ରାଜ୍ୟରେ ଭିଭିପ୍ୟାଟ୍ ମେସିନ୍ ବ୍ୟବହାର କରାଯାଉଥିବାରୁ ଜନସାଧାରଣ ଏହି ମେସିନ୍ ଆବଶ୍ୟକତା କ'ଣ ସମ୍ପର୍କିତ ସୂଚନାରୁ ଫାଇଦା ଉଠାଇବାକୁ ଜନସାଧାରଣଙ୍କୁ ଦର୍ଶକଙ୍କୁ ପରାମର୍ଶ ଦେଇଥିଲେ।
ଇଲେକ୍ସନରେ ଆମର ଇଭିଏମ୍ ମେସିନ୍ ସହିତ ଭିଭିପ୍ୟାଟ୍ ମଧ୍ୟ ୟୁଜ୍ କରାଯାଉଛି। ଫଳରେ ଭୋଟରଟିଏ ଜାଣିପାରିବ ଯେ କାହାକୁ ସେ ଭୋଟ ଦେଲା। ଯେଉଁ ଅଭିଯୋଗ ମାନେ ଆସୁଥିଲା, ସେ ଅଭିଯୋଗ ଆଉ ରହିବ ନାହିଁ।
ଅନ୍ୟତମ ଅତିଥି ଭାବେ ଯୋଗଦେଇ ନେସ୍କୋ ଅଧିକାରୀ ଶରତଚନ୍ଦ୍ର ଉପାଧ୍ୟକ୍ଷ କହିଥିଲେ କି ବିଜୁଳି ଆଲୋକର ସଦୁପଯୋଗ କରିବା ସହିତ ସମସ୍ତଙ୍କୁ ବିଜୁଳି ମିଳିବା ନେଇ କୌଣସି ପାତର ଅନ୍ତର କରାଯିବ ନାହିଁ ବୋଲି କହିଥିଲେ।
ବାଲେଶ୍ୱର ଟାଉନର ଡେଭଲପମେଣ୍ଟ ପାଇଁ ଆମେ ବହୁତ ପ୍ରକାର ଆମର ସ୍କିମ୍ ଚାଲିଛି। ବର୍ତ୍ତମାନ IPDS ଏବଂ ବାଲେଶ୍ୱର ଜିଲ୍ଲାରେ DDJOI ସବୁ ଚାଲିଛି। ସେଇଥିପାଇଁ ବେଳେବେଳେ ଆପଣଙ୍କର ପାୱାର ସପ୍ଲାଇ ଇଣ୍ଟରପ୍ସନ୍ ହେଇପାରେ। ସେଇଥିପାଇଁ ଆପଣମାନଙ୍କର ସହଯୋଗ ଆମର କାମ୍ୟ। ଆଉ ଯେଉଁଟା ମାନ୍ୟବର ବିଧାୟକ ମହୋଦୟ କହିଲେ, ଆମର ଏଠି 33/11 KV ସବଷ୍ଟେସନରେ ଚାନ୍ଦିପୁର ଆମେ ଗୋଟେ 132/33 KV Balasore ଗୋଟେ ଗ୍ରିଡ୍ ସବଷ୍ଟେସନ କରିବା ପାଇଁ ଯାଉଛୁ। ନିକଟ ଭବିଷ୍ୟତରେ ପ୍ରୋଗ୍ରାମ ଅଛି, ଯାହାଫଳରେ କି ଏପଟର ପାୱାର ସପ୍ଲାଏ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ବିଶିଷ୍ଟ ଶିଳ୍ପପତି ହିମାଂଶୁ ଦାସ କହିଲେ ଯେ କଳା ଓ ସଂସ୍କୃତି ହେଉଛି ବାଲେଶ୍ୱରର ମୂଳପିଣ୍ଡ। ଅତିଥିଙ୍କୁ ଆତିଥ୍ୟ ଦେବାରେ ବାଲେଶ୍ୱର ସ୍ଥାନ ସ୍ୱତନ୍ତ୍ର। ମହୋତ୍ସବ ଦ୍ୱାରା ପର୍ଯ୍ୟଟନର ବିକାଶ ହୋଇପାରିବ ବୋଲି କହିଥିଲେ। ଏଥିରେ ଅଧ୍ୟକ୍ଷତା କରି
ପୁରୀ ବିଚ୍ ଫେଷ୍ଟିଭାଲ ହେଇଥିଲା, ସେତେବେଳେ ଆମେ ଚିନ୍ତା କରିଥିଲୁ ଯେ ଏଇଟାକୁ ବାଲେଶ୍ୱରରେ ବି ମଧ୍ୟ ଗୋଟେ ବିଚ୍ ଫେଷ୍ଟିଭାଲ କରିବା ବୋଲିକି। ସେଇ ଚିନ୍ତାଧାରା ଭିତରୁ ଯାହା ହଉ ବିସ୍ମୟ ଏହାକୁ ଆଗେଇ ନେଇଥିଲା ଏବଂ ସେ ଆଗକୁ ନେଇକି ତାକୁ ପ୍ରଥମେ ସେ ଷ୍ଟାର୍ଟ କରିଥିଲା। ସେ ସ୍ୱର୍ଗରେ ରହିଲାଣି, ତାର ଶାନ୍ତି କାମନା କରୁଛୁ। କିନ୍ତୁ ଏଇ ଯେଉଁ ଜିନିଷଟି ହେଇ ଚାଲିଛି, ଆଜି 21 ବର୍ଷ ଧରିକି ହେଇ ଚାଲିଛି, ଏଇଟା ଆଗକୁ ବଢ଼ୁ ଏବଂ ଆଗକୁ କେମିତି ଆହୁରି ବଢ଼ିପାରିବ, ବଡ଼ ଆକାରରେ ହେଇପାରିବ। ତେଣୁ ଜୀବନ ଭାଇ ଯେହେତୁ ଆର ପରମାନେଣ୍ଟ ଚେୟାରମ୍ୟାନ୍ ଅଛନ୍ତି, ସେ ସବୁବେଳେ ଚିନ୍ତା କରିବେ ଏବଂ ଏହା ବାଲେଶ୍ୱର ସଂସ୍କୃତି, ବାଲେଶ୍ୱର ଐତିହ୍ୟ, ଏହା ଭାବିକି ଏହାକୁ ଆଗକୁ ବଢ଼େଇବେ।
ସଦର ବିଧାୟକ ତଥା କମିଟିର ସଭାପତି ଜୀବନ ପ୍ରଦୀପ ଦାସ କହିଲେ କି ଦୀର୍ଘ 20 ବର୍ଷ ଧରି ଏହି ଉତ୍ସବକୁ ଆୟୋଜନ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗର ଆନ୍ତରିକ ସହଯୋଗ ଆମ ସଫଳତା ପଛରେ ସହାୟକ ହୋଇଛି।
ବେସରକାରୀ ସଂସ୍ଥା, ସେମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଆମେ ଆଗକୁ ନେଇଛୁ। ଆଗାମୀ ଦିନ ନିଶ୍ଚିତ ଭାବରେ ଆହୁରି ରୁଚିକର କରାଯିବ ଏ କାର୍ଯ୍ୟକ୍ରମକୁ।
ଚାନ୍ଦିପୁରଠାରୁ ବଳରାମଗଡ଼ି ପର୍ଯ୍ୟନ୍ତ ପଥର ବନ୍ଧ ଓ ଉଜ୍ଜଳ ଆଲୋକ ବ୍ୟବସ୍ଥା କରି ଚାନ୍ଦିପୁର ପର୍ଯ୍ୟଟନକୁ ଏକ ନୂତନ ଦିଗନ୍ତ ଦିଆଯାଇଛି ବୋଲି କହିଥିଲେ।
ତେଣୁ ଇଏ 84 କୋଟି ଟଙ୍କା ଏଠି ଦିଆହେଇଛି ଏବଂ କାଲି ନେସ୍କୋର ଯିଏ ଏଓ ଆସିଥିଲେ, ସିଏ ମଧ୍ୟ ଗୋଟେ ଘୋଷଣା କରିଛନ୍ତି। କାଲି ଆମେ ତାକୁ ବହୁତ ଆଗରୁ ଆମେ ଯୋଉଟା ପ୍ରସ୍ତାବ ଦେଇଥିଲୁ, ତାର ବିଜୁଳି ବ୍ୟବସ୍ଥା ପାଇଁ ଗୋଟେ ସ୍ୱତନ୍ତ୍ର ସବଷ୍ଟେସନ ଦିଆଯାଉ। ଏଠି ଗୋଟେ 33 ଯୋଉ 230 ଯୋଉଟା ହୁଏ ସବଷ୍ଟେସନ, ଗୋଟେ ବଡ଼ ସବଷ୍ଟେସନ, ତା ପାଇଁ ପ୍ରାୟ 6-7 କୋଟି ଟଙ୍କା ଖର୍ଚ୍ଚ ହୁଏ। ସେ ମଧ୍ୟ ଚାନ୍ଦିପୁରକୁ ଦିଆହେଇଛି, କାଲି ଏଠି ଘୋଷଣା ହେଇଛି। ତେଣୁ ଏ ଅଞ୍ଚଳକୁ କେମିତି ଆମେ ଏ ପର୍ଯ୍ୟଟନ ସ୍ଥଳୀରେ ଗୋଟେ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇପାରିବୁ, ସେ ଦିଗରେ ଏ କାର୍ଯ୍ୟକ୍ରମ ଆମେ କରୁଛୁ।
ଏହି ମହୋତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ହରେକୃଷ୍ଣ ଦାସ ଚାନ୍ଦିପୁର ବେଳାଭୂମି ପାଇଁ ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସରକାରଙ୍କଠାରୁ ଅଧିକରୁ ଅଧିକ ସହଯୋଗ ରହିଲେ ଏହା ବିଶ୍ୱସ୍ତରରେ ପ୍ରଚାର ଓ ପ୍ରସାର ହେବାରେ ସଫଳ ହୋଇଥାନ୍ତା ବୋଲି କହିଥିଲେ।
କମିଟିର ଉପସଭାପତି ତଥା ଆମ ନ୍ୟୁଜ୍ର ନିର୍ଦ୍ଦେଶକ ବିପ୍ଳବ କୁମାର ମହାନ୍ତି, ସମ୍ପାଦକ ଭାବଗ୍ରାହୀ ମହାନ୍ତି, ଭାଗବତ ସାହୁ, କୋଷାଧ୍ୟକ୍ଷ ମାଧବାନନ୍ଦ ମିଶ୍ର, ଗଙ୍ଗାଧର ରାଉତ, ସତ୍ୟପ୍ରିୟ ମହାନ୍ତି, ଅପର୍ଣ୍ଣା ମହାପାତ୍ର, କେ କେ ମହାରାଜ, ଶେଖ ଆଲାମ, ସୁକୁମାର ରଣା, ଆରତୀ ଦାସ, ଅମୃତାଂଶୁ ପଟ୍ଟନାୟକ, ତପନ ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। ବିସିଇଟିର ନିର୍ଦ୍ଦେଶକ ତଥା କମିଟିର ଯୁଗ୍ମ ସମ୍ପାଦକ ଶ୍ରୀମାନ ଶ୍ରୀଚନ୍ଦନ ମହାନ୍ତି ସନ୍ଧ୍ୟାରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସମ୍ପାଦକ କିଶୋର ଚନ୍ଦ୍ର ଦାସ ଅତିଥିଙ୍କୁ ମଞ୍ଚ ଆହ୍ୱାନ କରିଥିଲେ। ସମରେନ୍ଦ୍ର ନାଥ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାଲେଶ୍ୱର ଜିଲ୍ଲାର ଆଞ୍ଚଳିକ କଳାକାରର ଚିନ୍ମୟ ପ୍ରସାଦ ଦାସ, ସୃଷ୍ଟି ରଞ୍ଜନ ପରମାଣିକ, ରଞ୍ଜିତା ବାରିକ, ଦିବାକର ନାୟକ, ରଜାଲିନ ପାଲ, ଇସ୍ପିତା ସ୍ୱାଇଁ, ରବୀନ୍ଦ୍ର ମାଝୀ, ମୌସୁମୀ ଦାସ, ଲକ୍ଷ୍ମୀଧର ବେହେରା, Saint Xavier school Gurukul dance group, Baleswar Kalakriti dance group, Ankita Shubhadarshini Jena ଓ ସୁଶ୍ରୀ ଦିବ୍ୟା ଜେନା ପ୍ରମୁଖଙ୍କ ସହିତ ଗଞ୍ଜାମ ଯୋଡ଼ି ଶଙ୍ଖ, ଜେପିଏମ୍ ଛଉ ନୃତ୍ୟ ପ୍ରତିଷ୍ଠାନ ଦ୍ୱାରା ଛଉ ନୃତ୍ୟ, ଅନ୍ୟ କଳାକାର ଅନ୍ୟ କଳା ମନ୍ଦିର ପୁରୀ ଦ୍ୱାରା ଓଡ଼ିଶୀ ନୃତ୍ୟ, ସଂସ୍କୃତି ବାଲେଶ୍ୱର ଏବଂ କୋଲକାତାର କବିତା ମିଶ୍ର ଦ୍ୱାରା ଫୋକ୍ ଡ୍ୟାନ୍ସ, ନେସ୍କୋ କଳାକାରଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ, କଟକର ଅବିନାଶ ଓ ରୁନା ପାଢ଼ୀଙ୍କ ଦ୍ୱାରା ସଙ୍ଗୀତ କାର୍ଯ୍ୟକ୍ରମରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା।
ଆମେ ଗଞ୍ଜାମ ବ୍ରହ୍ମପୁରରୁ ବଡ଼କୁଶସ୍ଥଳୀ ଗ୍ରାମରୁ ଆସିଛୁ, ଗଞ୍ଜାମ ଡିଷ୍ଟ୍ରିକ୍ଟର। ମୋ ନାଁ ହେଉଛି ଗୁରୁ ରାଜେନ୍ଦ୍ର ପ୍ରସାଦ ପାତ୍ର। ଏଇ ଆଜି 21ତମ ଗୋଲ୍ଡେନ୍ ବିଚ୍ ଫେଷ୍ଟିଭାଲରେ, ଲୋକନୃତ୍ୟ ମହୋତ୍ସବରେ ଆମେ ଯୋଡ଼ି ଶଙ୍ଖ ନୃତ୍ୟ ପରିବେଷଣ କଲୁ। ବାଲେଶ୍ୱର ଗୋଲ୍ଡେନ୍ ବିଚ୍ର ବେଳାଭୂମିର ମହତ୍ଵ ଅଧିକ ଅଛି, ଯେହେତୁ ଅନ୍ୟ ବିଚ୍ ଠାରୁ ଏଇ ବିଚ୍ର ବହୁତ ସୁନ୍ଦର ଏବଂ ପରିଷ୍କାର ପରିଚ୍ଛନ୍ନତା। ଏଇ ବିଚ୍ରେ ଗୋଟେ ଜିନିଷ ଅଛି ଯେଉଁଟାକି ଅନ୍ୟ ବିଚ୍ ମାନେ ନାହିଁ। ସେଥିପାଇଁ ଏଠାକୁ ଯେଉଁ ପରିଦର୍ଶକମାନେ ଆସନ୍ତି ଦେଖିବା ପାଇଁ, ଏଇ ବେଳାଭୂମିର ବହୁତ ସୁନ୍ଦରତା ଅଛି। ତେଣୁକରି ଏଥିର ନାଇଁ, ବାଲେଶ୍ୱରର ତ ଏଠାରେ କଳାକାର ମାନେ ଭରପୁର, ସମସ୍ତେ କଳାକାର କହିଲେ ଚଳେ, ଯେହେତୁ ପ୍ରତ୍ୟେକ ଘରେ ଘରେ କଳାର ପୂର୍ଣ୍ଣତା ଅଛି ବାଲେଶ୍ୱରରେ। ଆଉ ଏଠିକି ଯେଉଁମାନେ ଆସନ୍ତି, ତାଙ୍କୁ ମଧ୍ୟ ବହୁତ ଉତ୍ସାହର ସହିତ ସମ୍ମାନ କରନ୍ତି। ଆମେ ଏଠାରେ ଆଜି ନୃତ୍ୟ ପରିବେଷଣ କରି ବହୁତ ଆନନ୍ଦିତ ଅଛୁ ଏବଂ ଉତ୍ସାହ ବହୁତ ଭଲ ଲାଗିଲା ଏଇଠାରେ। ଯୋଡ଼ି ଶଙ୍ଖ ହେଉଛି ଏକ ଲୋକନୃତ୍ୟ, ଯେଉଁଟାକି ପୁରାତନ ପାରମ୍ପରିକ ଲୋକନୃତ୍ୟ, ଯେଉଁଟାକି ମନ୍ଦିର ଏବଂ ମସଜିଦ, ବିବାହ ଶୁଭ ଅବସରରେ ଏଇ ଶଙ୍ଖ ବାଦନ କରାଯାଏ। ଏହାର ଆକ୍ଚୁଆଲି ମହତ୍ଵ ହେଉଛି ଯେ ଗୋଟେ ଶଙ୍ଖ ଆମେ ସବୁବେଳେ ବଜାଉଥାଉ, କିନ୍ତୁ ଦୁଇଟି ଶଙ୍ଖ ଏକାଥରକେ ବଜେଇକି ଛାତି ଉପରେ ବିଭିନ୍ନ କଳା କୌଶଳ ପ୍ରଦର୍ଶନ କରିବା ଏବଂ ଏଇ ଯେଉଁ ନୃତ୍ୟ ମାଧ୍ୟମରେ ଏହାକୁ ପରିବେଷଣ କରିବା ହେଉଛି ଏକ ଅନନ୍ୟ। ଏହି ନୃତ୍ୟ ଆମେ ସାରା ଭାରତ ନୁହେଁ, କମନୱେଲ୍ଥ ଗେମ୍ରେ ମଧ୍ୟ ପ୍ରଥମ ଦିବସରେ ମୁଁ ଏହି ଲୋକନୃତ୍ୟ 2010ରେ ଆରମ୍ଭ କରିଥିଲି। ଓଡ଼ିଶାରେ ଗୋଟିଏ ଟିମ୍ ନେଇକି ଯାଇଥିଲି। ତେଣୁକରି ଶଙ୍ଖରେ ଆଉ କ'ଣ ଆମେ କଥା ତ କହିହେବନି, ଶଙ୍ଖ ବଜେଇକି ତା ମାଧ୍ୟମରେ, ନୃତ୍ୟ ମାଧ୍ୟମରେ ଆମେ ପରିବେଷଣ କରୁଛୁ।
ଆପଣ ଦେଖୁଥିବେ, ଏଟା ବାଲେଶ୍ୱରରେ ଗୋଟେ ଅନନ୍ୟ ବେଳାଭୂମି ଏବଂ ସେ ବେଳାଭୂମିର ଏ ଯୋଉ ମହୋତ୍ସବ ହେଉଛି ଅନନ୍ୟ ମହୋତ୍ସବ। ଆପଣ ଏମିତି ବେଳାଭୂମି କୋଉଠି ଦେଖା ନାହିଁ, ଏତେ ଭଲ କାର୍ଯ୍ୟକ୍ରମ କୋଉଠି ଦେଖା ନାହିଁ। ଆମେ 21ତମ ବର୍ଷରେ ପାଳନ କରୁଛୁ। ମୁଖ୍ୟତଃ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ବିଭିନ୍ନ ଜିଲ୍ଲା, ବିଭିନ୍ନ ଅଞ୍ଚଳ, ଆମର ଆଦିବାସୀ ସଂସ୍କୃତି, ଆମର ପାହାଡ଼ି ଅଞ୍ଚଳ ସଂସ୍କୃତି, ପଶ୍ଚିମ ଓଡ଼ିଶା ହଉ, ଦକ୍ଷିଣ ଓଡ଼ିଶା ହଉ, ଉତ୍ତର ଓଡ଼ିଶା ହଉ, ସବୁ ଅଞ୍ଚଳର ଯୋଉ କଳା ସଂସ୍କୃତି ରହିଛି ତାକୁ ଲୋକଲୋଚନକୁ ଆଣିବା, ଇଏ ହେଉଛି ଏହାର ମୂଳ କାମ। ସ୍ଥାନୀୟ ଯୋଉ କଳା ରହିଛି, ଯୋଉ ପ୍ରତିଭା ରହିଛି, ତାକୁ ଆଣିବା ମୂଳ କାମ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ ହେଲା ଚାନ୍ଦିପୁର ବେଳାଭୂମିକୁ ଗୋଟେ ବିଶ୍ୱସ୍ତରୀୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା ଗୋଟେ ଲକ୍ଷ୍ୟ ନେଇକି କାର୍ଯ୍ୟ କରାଯାଉଥିଲା। ଆମେ ସଫଳ ମଧ୍ୟ ହେଇଛୁ। ଗତ 5 ବର୍ଷ ଭିତରେ ଚାନ୍ଦିପୁର ବେଳାଭୂମିରେ ଯେଉଁ ବିକାଶ ହେଇଛି ଏବଂ ଟୁରିଜିମ ମାନେ ପର୍ଯ୍ୟଟକ ଯେଉଁ ଆସୁଛନ୍ତି ଯେଉଁ ହାରରେ, ଆମେ ଦେଖିଲେ ବୁଝିପାରିବେ। ଆଗାମୀ ଦିନରେ ପୁଣି ଆମକୁ ସରକାର ଆମକୁ ଆହୁରି ସାହାଯ୍ୟ କରିଛନ୍ତି। ଏ ଯେଉଁ ପଥର ବନ୍ଧ ଯେଉଁଟା ଅଳ୍ପ ହେଇଛି, ବଳରାମଗଡ଼ି ଯାଇ 2 କିଲୋମିଟର ପଥର ବନ୍ଧ ପାଇଁ 44 କୋଟି ଟଙ୍କା ସାଙ୍କସନ କରିଛନ୍ତି। ଟେଣ୍ଡର ହେଇଯାଇଛି, କାମ ହବ ଏବଂ ସୁଦୀର୍ଘ ବେଳାଭୂମି ଆମେ ପାଇପାରିବୁ। ଏଠୁ ବଳରାମଗଡ଼ି ଯାଏ ସେ ମାନେ ଲୋକ ସେଥିରେ ଯାଇପାରିବେ, ଚାଲିପାରିବେ, ଗାଡ଼ିରେ ଯାଇପାରିବେ ଏବଂ ବୋଥ ସାଇଡ୍ ଆମେ ତାକୁ ମାନେ ସ୍ୟାଣ୍ଡ ଫିଲିଂ କରିକି ପୁରା ଯେମିତି ପର୍ଯ୍ୟଟକମାନେ ଆକୃଷ୍ଟ ହେବେ ତାର କରୁଛୁ। ଆମର ଯେଉଁ ମତ୍ସ୍ୟଧାରା କେନ୍ଦ୍ର ରହିଛି ଯେଉଁ ବଳରାମଗଡ଼ି, ତାକୁ ମଧ୍ୟ ବିକାଶ କରିବା ପାଇଁ ତାକୁ ମଧ୍ୟ ଗୋଟେ 40 କୋଟି ଟଙ୍କା ଆସିଛି। ତେଣୁ ଏ କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟ ସରକାରଙ୍କର ନଜରରେ ଆସିଲା ଚାନ୍ଦିପୁର ଏବଂ ବିଭିନ୍ନ ଅର୍ଥ ଆସିକି ଅଞ୍ଚଳର ବିକାଶ ହେଲା। ଏ ଅଞ୍ଚଳ ଅର୍ଥନୈତିକ ବିକାଶ ଘଟିଛି, ସାମାଜିକ ବିକାଶ ଘଟିଛି। ଏ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ଆହୁରି କେମିତି ଭଲ ଭାବରେ ହେଇପାରିବ, ଆମେ ସମସ୍ତେ ପୁରା କମିଟିର ସଦସ୍ୟ ମିଳିତ ଭାବରେ ପ୍ରୟାସ। ସେଇ ଯୋଉଟା କହୁଥିଲି, ଆପଣ ଦେଖିଲେ କାଲି ଗୋଟିପୁଅ ଆସିଥିଲା, ଆଜି ଯୋଡ଼ି ଶଙ୍ଖ ଆସିଛି, ଓଡ଼ିଶୀ, ସମ୍ବଲପୁରୀ, ଛଉ, ଏସବୁ ଯୋଉଗୁଡ଼ିକ ଆମର କଳା ସଂସ୍କୃତି ସବୁଗୁଡ଼ିକ ଏଠି ହେଉଛି ମୁଖ୍ୟ ଆକର୍ଷଣ।
हाँ, हम लोग बिहार से आए हैं। मेरा नाम SR राय हुआ। यहाँ पे हम लोग ये सी बीच का प्रोग्राम देखने के लिए आए हैं। बहुत ही बढ़िया लग रहा है। वाकई में एक बहुत ही बेहतरीन टूरिस्ट प्लेस जो सुना था उसी तरीके से देखने को मिल रहा है। इसलिए बालेश्वर और ये चांदीपुर वाले को बहुत बहुत धन्यवाद। ये लोग बढ़िया, इतना बढ़िया तरीके से ये फंक्शन ऑर्गेनाइज कर रहे हैं उन लोगों को।